ସାମ୍ବାଦିକଙ୍କୁ ଗ୍ରାମବାସୀଙ୍କ ଆକ୍ରମଣ। ଯାଜପୁର ଜିଲ୍ଲା ବିଂଝାରପୁରର ବାଛୋଳ ଅଞ୍ଚଳରେ ନିର୍ବାଚନ ବେଳେ କିଛି ଦୁର୍ବୃତ୍ତମାନେ ଆସି ଭୋଟ ବାକ୍ସ ନେଇ ପାଖରେ ଥିବା ପୋଖରୀରେ ପକାଉଥିବା ବେଳେ ଖବର ପାଇ ଘଟଣାସ୍ଥଳରେ କନକ ନ୍ୟୁଜ୍, ଅର୍ଗସ ନ୍ୟୁଜ୍ ଏବଂ କଳିଙ୍ଗ ଟିଭିର ସାମ୍ବାଦିକମାନେ ପହଞ୍ଚି ବାକ୍ସ ଫିଙ୍ଗୁଥିବା ସମୟରେ ଦୃଶ୍ୟ ନିଜ ମୋବାଇଲରେ ରେକର୍ଡିଂ କରୁଥିବା ବେଳେ ହଠାତ୍ 3 ଜଣ ସାମ୍ବାଦିକଙ୍କୁ ଆକ୍ରମଣ କରିଥିଲେ ଗ୍ରାମବାସୀ। ଆକ୍ରମଣରେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ସାମ୍ବାଦିକମାନଙ୍କୁ ଆକ୍ରମଣ ଘଟଣାକୁ ବଡ଼ଚଣା ପ୍ରେସ୍ ଫୋରମର ସମସ୍ତ ସାମ୍ବାଦିକ ବନ୍ଧୁ ନିନ୍ଦା କରିବା ସହ ଆଜି ଚଣ୍ଡିଖୋଲ ଛକଠାରେ ଏକତ୍ରିତ ହୋଇ ଏହାର ପ୍ରତିବାଦ କରିବା ସହ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବଡ଼ଚଣା ଥାନା ଅଧିକାରୀ ଏବଂ ଦର୍ପଣ ତହସିଲଦାରଙ୍କୁ ଭେଟି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଜିଲ୍ଲାରେ ଗତକାଲି ଆମର 4 ଜଣ ସାମ୍ବାଦିକ ଯେତେବେଳେ ବୁଥ୍ ରିଗିଂ ହେଉଥିବାର ଖବର ପାଇ ଯାଇଥିଲେ, ସେ ପହଞ୍ଚିଲା ବେଳକୁ ସେଠି କିଛି ଦୁର୍ବୃତ୍ତ ବାଲାଟ ବକ୍ସକୁ ନେଇ ପୋଖରୀରେ ବୁଡ଼େଇବାକୁ ଯାଉଥିଲେ, ଯାହାର ଭିଜୁଆଲ ସେମାନେ ଉଠେଇଛନ୍ତି। ତାଙ୍କ କର୍ତ୍ତବ୍ୟ ସେ କରୁଥିବା ଅବସ୍ଥାରେ ସେତେବେଳେ ସେ ଅଞ୍ଚଳର, ସେ ବାଛୋଳ ଗାଁର ବହୁତ ଲୋକ ତାଙ୍କୁ ଚାରିଜଣଙ୍କୁ ବିଭିନ୍ନ ପ୍ରକାର ଆକ୍ରମଣ କରିଛନ୍ତି। ଏତେ ମରଣାନ୍ତକ ଆକ୍ରମଣ, ଯାହାକି ଦେଖିଲେ କାହାର ଆଖିରେ ଲୁହ ରହିବନି। ତା ସହିତ ତାଙ୍କ ଗାଡ଼ିଟିକୁ ମଧ୍ୟ ଭାଙ୍ଗି ରୁଜି ଦେଇଛନ୍ତି, ଯେଉଁଥିରେ ମହିଳାମାନେ ବି ସାମିଲ ହେଇଛନ୍ତି। ଗଣତନ୍ତ୍ର ପାଇଁ ଏହା ଏକ ବିପଦ। ଯେତେବେଳେ ଗଣମାଧ୍ୟମ ପ୍ରତ୍ୟେକ କ୍ଷେତ୍ରରେ ସଜାଗ ହେଇ କାମ କରୁଛି, ସେତେବେଳେ ଗଣମାଧ୍ୟମ ଉପରେ ଏଭଳି ଆକ୍ରମଣ ଅତ୍ୟନ୍ତ ନିନ୍ଦନୀୟ କଥା। ଆମେ ବଡ଼ଚଣା ପ୍ରେସ୍ ଫୋରମ୍ ତରଫରୁ ଏହାକୁ ନିନ୍ଦା କରୁଛୁ। ଆଜି ସେହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲାପାଳ ଓ ଯାଜପୁର ଏସ୍ପିଙ୍କ ଉଦ୍ଦେଶ୍ୟରେ ଦୁଇଟି ଦାବିପତ୍ର ପ୍ରଦାନ କରିବୁ। ଏଠୁ ଏକ ଶୋଭାଯାତ୍ରା ଯାଇ ଆମେ ଦର୍ପଣ ତହସିଲଦାର ଓ ବଡ଼ଚଣା ଥାନା ଅଧିକାରୀଙ୍କ ଜରିଆରେ ଦୁଇଟି ଦାବିପତ୍ର ଦେବୁ। ଆମେ ରାଜ୍ୟ ସରକାରଙ୍କ ନିକଟରେ ଦାବି କରୁଛୁ, ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯାଉ। କାରଣ ଧୀରେ ଧୀରେ ସମସ୍ତ ପ୍ରତ୍ୟେକ ଜାଗାରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଲାଣି। ତେଣୁ ସେ ଆକ୍ରମଣ କିପରି ବନ୍ଦ କରାଯିବ, ସେଥିପାଇଁ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ଜରୁରୀ ଅଟେ ଏବଂ ସାରା ରାଜ୍ୟର ସମସ୍ତ ସାମ୍ବାଦିକମାନେ କିଭଳି ସୁରକ୍ଷିତ ରହିବେ, ସେଥିପ୍ରତି ରାଜ୍ୟ ସରକାର ଧ୍ୟାନ ଦେବାକୁ ଆମେ ଦାବି କରୁଛୁ।
ନିର୍ବାଚନ ଏବେ ଓଡ଼ିଶାରେ ଚାଲିଛି। ନିର୍ବାଚନ ସମୟରେ କେଉଁଠି କେମିତି ହିଂସାକାଣ୍ଡ ଘଟେ, କିନ୍ତୁ ଦୁର୍ଭାଗ୍ୟର କଥା, ଗତକାଲି ଯାଜପୁର ଜିଲ୍ଲା ବିଂଝାରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଛୋଳ ଗ୍ରାମ ପଞ୍ଚାୟତର ଗୋଟିଏ ବୁଥରେ ରିଗିଂ ହେଉଥିଲା। ରିଗିଂ ମାନେ କେମିତି ନା, ଭୋଟ ବାକ୍ସ, ଭୋଟ କାଗଜପତ୍ର ସବୁ ଦୁର୍ବୃତ୍ତମାନେ ନେଇକରି ପୋଖରୀରେ ଫୋପାଡ଼ି ଦେବାକୁ ଯାଉଥିଲେ। ଯାହା ହଉ, ଭଗବାନଙ୍କ କୃପାରୁ ଆଉ ସାମ୍ବାଦିକମାନଙ୍କ ପଦମର୍ଯ୍ୟାଦା ଦୟାରୁ ଆମର 3 ଜଣ ସାମ୍ବାଦିକ ହଠାତ୍ ସେ ସମୟରେ ଯାଇ ପହଞ୍ଚିଥିଲେ ସେଠି ଏବଂ ତାଙ୍କୁ ଏଇ ଯେଉଁ ଅପରାଧୀମାନେ କୁକର୍ମ କରୁଥିଲେ ତାଙ୍କୁ ଆକ୍ରମଣ କରିଥିଲେ। ସେ ଆକ୍ରମଣର ସୀମା ଆମେ ପ୍ରତ୍ୟକ୍ଷଦର୍ଶୀ ନଉ ଘଟଣାସ୍ଥଳରେ, କିନ୍ତୁ ଯେଉଁ ଭିଜୁଆଲଟି ଆମ ପାଖକୁ ଆସିଛି, ଘଟଣାସ୍ଥଳରୁ ଯେଉଁ ଚିତ୍ର ଆମ ପାଖକୁ ଆସିଛି, ତା ଦେଖିଲେ ଆପଣମାନେ ମଧ୍ୟ ଭାବବିହ୍ୱଳ ହେଇଯିବେ। ଏଭଳି ନଗ୍ନ ଆକ୍ରମଣ କରାଯାଇ ସେମାନଙ୍କ ଉପରେ, ସତେ ଯେମିତି ସେମାନେ ଆଉ ଖୁବ୍ ସମୟ ଭିତରେ କିନି ଜୀବନ ହାରିଥାନ୍ତେ। ଯାହା ହଉ, ଏ ଘଟଣାକୁ ଆମେ ବଡ଼ଚଣା ପ୍ରେସ୍ ଫୋରମ୍ ତରଫରୁ ଆକୁ ନିନ୍ଦା କରିଛୁ, ପ୍ରତିବାଦ କରୁଛୁ ଏବଂ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନକୁ ସତର୍କ କରିବାକୁ ଚାହୁଁଛୁ ଯେ ସାମ୍ବାଦିକମାନେ ଜଣେ ନୁହନ୍ତି, ଦୁଇ ଜଣ ନୁହନ୍ତି, ସାମ୍ବାଦିକ ଅନେକ, ଯେଉଁମାନେ ଜନସାଧାରଣଙ୍କ ନଜରକୁ କିଛି କିଛି ଖବର ଦେଉଛନ୍ତି। ସେମାନେ ଜଣେ ଜଣେ ସାମ୍ବାଦିକ, ସେମାନେ ଜଣେ ଜଣେ ପୁରାଣର ନାରଦ ଭୂମିକା ନିଭାଉଛନ୍ତି। ତେଣୁ ସେମାନଙ୍କ ପ୍ରତି ଯେଉଁ ଆକ୍ରମଣ, ଏ ଗଣତନ୍ତ୍ର ପ୍ରତି ମଧ୍ୟ ବିପଦ। ଯଦି ଆମେ ଗଣତନ୍ତ୍ରକୁ, ସମ୍ବିଧାନକୁ, ଭାରତବର୍ଷକୁ, ଭାରତର ସ୍ୱାଧୀନତା ଆନ୍ଦୋଳନକୁ ସ୍ମରଣ କରିବା, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ଆକୁ ନିନ୍ଦା କରିବା। ତେଣୁ ଏ ପରିପ୍ରେକ୍ଷୀରେ ବଡ଼ଚଣା ପ୍ରେସ୍ ଫୋରମ୍ ତରଫରୁ ଆମେ ଆଜି ଏକଜୁଟ ହେଇଛୁ। ବୁଦ୍ଧ ମୂର୍ତ୍ତି ପାଖରେ, ଠାକୁରଙ୍କ ପାଖରେ ଆମେ ଧୂପ।